Thank you so much, Gopinath Panigrahi. ପୁରା କମାଲ ମଚେଇଲେ, ଧମାଲ ମଚେଇଲେ, ବେମିସାଲ ମଚେଇଲେ। କିନ୍ତୁ ଏଠିକା ଯୋଉ ଲୋକମାନେ ଅଛନ୍ତି, ଜନତା ମାନେ ଅଛନ୍ତି, viewers ମାନେ ଅଛନ୍ତି ଆଉ audience ମାନେ ଅଛନ୍ତି, ସେମାନେ ତାଳିରେ କଞ୍ଜୁସି କରୁଛନ୍ତି। କିନ୍ତୁ କଣ ପାଇଁ କରୁଛନ୍ତି ମୁଁ ଜାଣିନି। ଗୋଟେ ଜୋରଦାର ତାଳି ହେବା ଦରକାର, everybody. Thank you so much. And ଆମର ଯୋଉ youth ମାନେ specially କୁଆଡେ ଗଲେ? ଅଛନ୍ତି ତ ସେମାନେ? ମତେ ଲାଗୁଛି ସେମାନେ ବୋଧେ ନାହାନ୍ତି ଏଠି, କେହି ବି youth ନାହାନ୍ତି। Youth ଅଛନ୍ତି? ଟିକେ ହାତ ଟେକନ୍ତୁ please. ବାପରେ, ମତେ ଲାଗୁଛି ଏଠି ସମସ୍ତେ youth, ସମସ୍ତେ ଯବାନ, ସେଇଥିପାଇଁ କେହି ହାତ ଟେକୁନାହାନ୍ତି। ତ ଯାଉ, ଆଜିର show କେବଳ ଆପଣମାନଙ୍କ ପାଇଁ। ଏଠି ବହୁତ ସାରା audience ଆସୁଛନ୍ତି। ଏଇପଟେ ଆମର ଭାଉଜ ମାନେ ଆସୁଛନ୍ତି। ଭାଉଜ ନମସ୍କାର, କେମିତି ଅଛନ୍ତି ଆପଣ? ଭଲ ଅଛନ୍ତି? ଆପଣଙ୍କୁ କହୁଛି ମୁଁ, क्या बात है। ଭାଉଜ smile କଲେ ମାନେ ସେ ପୁରା ଆଜି ବିନ୍ଦାସ ଅଛନ୍ତି and ଆଜିର ମହୋତ୍ସବକୁ ପୁରା ଦିଲ ସେ enjoy କରୁଛନ୍ତି। ଆଉ କୁହନ୍ତୁ, ଭାଇ ଆସୁଛନ୍ତି କି ନାହାନ୍ତି? ଆସୁଛନ୍ତି ତ? ଆୟ ହାୟ ହାୟ ହାୟ, ତାହେଲେ ଜମିଗଲା। ଭାଉଜ ବି ଆସୁଛନ୍ତି, ଭାଇ ବି ଆସୁଛନ୍ତି, ତାହେଲେ ମହୋତ୍ସବର ପୁରା ମଜା ଉଠିଗଲା। ତ ଆମେ ଏମିତି ମଜାମସ୍ତି କରିବା, ଗପସପ କରିବା, entertainment ହବ। କିନ୍ତୁ ବେଳେ ବେଳେ ଆପଣଙ୍କ ଜୋଶ ଟିକେ କମି ଯାଉଛି। ଏବେ ଆମେ ଜୋଶକୁ ବଢେଇବା, ଡାକିବା ଏଇ ମଞ୍ଚକୁ ଆଉ ଜଣେ beautiful ସିଙ୍ଗରକୁ, ଯିଏକି ତାଙ୍କ beautiful ଅନ୍ଦାଜରେ ଗୋଟେ ଗୀତ ଗାଇବେ, ଆପଣଙ୍କ ଦିଲକୁ touch କରିବେ, ଆପଣଙ୍କ ମନ କିଣିବେ ସିଏ। ଡାକିବା ତାକୁ, ତାଙ୍କୁ ଡାକିବା। ମୁଁ ଚାହିଁବି ଗୋଟେ ସମସ୍ତେ ମିଶିକି ତାଳି ମାରିବା ଜୋରଦାର, everybody, with a big clap, with a huge round of applause, ladies and gentlemen, the outstanding singer, the dynamic singer and the fantastic singer of Odisha, one and only Miss Swarna Lakshmi. ଗୋଟେ ଜୋରଦାର ତାଳି।